ତ ଆପଣମାନଙ୍କୁ ଏଇଠି ଯେଉଁ ସପିଂର ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ତ ମୁଁ ରଖିଥିଲି, ଆପଣମାନଙ୍କୁ କହିଛି ମୁଁ ଲେଟ୍ରେ ଅପଲୋଡ଼ କରିଛି ବୋଲିକା। ତ କିଛି କାରଣ ଥିଲା, ମତଲବ ଏନଗେଜମେଣ୍ଟ ପରେ ମୁଁ ଅପଲୋଡ଼ କରିବି ବୋଲି ଭାବିଥିଲି ଆଉ କଲି ମଧ୍ୟ। ତେଣୁ ବାସ୍ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଟିକେ ଭିଡ଼ିଓ ଅପଲୋଡ଼ କରିବା ମୋତେ ଲେଟ୍ ହେଉଛି। ମୁଁ କହିଛି ମୁଁ ଟିକେ ମେଣ୍ଟାଲି ବହୁତ ହି ପ୍ରେସରରେ ଅଛି, ତ ଟିକେ ଲେଟ୍ ହେଇଯାଉଛି। ବାକି ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ତା ପାଇଁ ଆଉ ବାଛିବୁ କଣ? ତାର ଖାଲି ଗୋଟେ କଲର୍ ବାଛିବ ସେତିକି ନୁହଁ, ଆଉ ତାର କଣ ବାଛିବୁ? ତୋର ହେଲା ମେନ୍ ବଛା, ତାର ଯେମିତି ତୋର ସେମିତି ଏଇଟା ଆସିବ। ତୁ ସେଟା ଆଣୁନୁ ଖୋଲିକି, ଏଟା ଆଣୁ ଖୋଲିକି। ସେଗୁଡ଼ା ଦେଖ ନା, ସେଗୁଡ଼ା ଜୋଇଁ ଫୋଇଙ୍କ ପାଇଁ ଦେଖିବୁ, ଦେଖ। ଆରେ ବାଛୁନୁ। ହଁ, ଏଇଗୁଡ଼ା ତାର ଏ ସାଇଜ୍ ହେଲା ମିଡ଼ିୟମ୍ ସାଇଜ୍। ପିନ୍ଧଉନୁ କିଲା? ଦେଖିଲ? ବଢିଆ ଦେଖାଯାଉଛି, ଦେଖିଲୁ? ନାଇଁ, ଠିକ ଅଛି, ଠିକ ଅଛି, ପୁରା ଫିଟିଂ।
ବଡ଼ ସାଇଜ ହେଲେ।
ନାଇଁ, ଢିଲା ନୁହଁ, ସେତିକି, ସେଟା ସେମିତି।
ଆଉ ଇଏ କଣ?
ସେଟା ସେମିତି ଭଲ ଲାଗୁଛି। ହଁ, ବଢିଆ ଦେଖାଯାଉଛି। ପୁରା ଠିକ ଅଛି। ଆସ, ଚାଲ ଏଇଠି। ନାଇଁ, ହଁ, ଏତିକି ଏର ଖାସ ନାହିଁ ଏତେ, ସେଇଟା ଭଲ ଲାଗୁଛି। ଚାଲ। ନାଇଁ। ତ ଫାଷ୍ଟ ଆମେ ଯେଉଁ ମଲ୍କୁ ଯାଇଥିଲୁ, ଆପଣମାନେ ଦେଖିଥିବେ, ସେଠି ତ ଆମେ ଲେହେଙ୍ଗା ଅଲରେଡ଼ି ଚଏସ୍ କରିସାରିଥିଲୁ। ତାପରେ ମୁଁ ତା ପାଇଁ ଦେଖିବାକୁ ଆସିଥିଲି ଆଉ ଗୋଟେ V2କୁ ଆସିଥିଲୁ କି ତା ପାଇଁ ଦେଖିବା ପାଇଁ ଗୋଟେ ଭ୍ୟାନିଟ୍ଟେ, ଗୋଟେ ବ୍ୟାଗ୍ଟେ ତା ସେଇ ମ୍ୟାଚିଂର। ବାକି ସେଇ ଡିଜାଇନ୍ର, ସେମିତି ଡିଜାଇନ୍ର, ଏମ୍ବ୍ରଏଡ଼ରୀ ଡିଜାଇନ୍ର କିଛି ବି ସେଠି ମୋତେ ଭଲ ବ୍ୟାଗ୍ ଗୋଟେ ମିଳିଲାନି। ମୁଁ କହିଲି କି ଗୋଟେ ଭ୍ୟାନିଟ୍ ବ୍ୟାଗ୍ଟେ ନେଇଗଲେ ଆକ୍ଚୁଆଲି ସେ ତା'ର ଯେତେବେଳେ ଏନଗେଜମେଣ୍ଟକୁ ଫଟୋ ସୁଟ୍ ହେରିକା ହେବ, ଧରିକି ଗୋଟେ କ୍ୟାରି କରିବ, ଭଲ ଲାଗିବ ଟିକେ। ତ ସେଥିପାଇଁକା ବୁଲି ବୁଲି ସେ ମଲ୍ ସାରା ମୋତେ କେଉଁଠି ବି ଗୋଟେ ଭଲ ସେଠି କିଛି ମିଳିଲାନି। ଆଉ ଭାବିଥିଲି ହଁ ମିଳିବ, ବାକି ମୁଁ ଭାବିଥିଲି କି ହଁ ଲେହେଙ୍ଗାର ସହିତ ସେଟ୍ ମିଳିଯାଏନି କି ସେସବୁ, ତ ସେଠି ବି ନଥିଲା। ବାକି ଏମିତି ବହୁତ ସାରା ଡିଜାଇନର ଦେଖିଲି, ବାକି ମୋ ମନକୁ ଏଗୁଡ଼ା କିଛି ବି ଆସିଲାନି। ତାକୁ ବି କହୁଥାଏ, ଝିଅ ତୁ ବି କେଉଁଟା ଚଏସ୍ କର। ସିଏ ତ ଜମା ବି କିଛି ନାଇଁ ଦିଦି, ତମେ ଯେଉଁଟା ନେବ, ଯେଉଁଟା ହେବ, ସେ ସବୁ ଲଦି ଦେଉଥାଏ ମୋ ଉପରେ। ବାକି ସେଠି ବୁଲି ବୁଲି ସେମିତି ତାର ମ୍ୟାଚିଂ ହେଲା ଭଳିଆ କିଛି ବି ମୋତେ ଏ ମଲ୍ଟାରେ ମିଳିଲାନି। ଆଉ ମୁଁ ସେଦିନ କିଣାକିଣିରେ ଜମା ବି ସାଟିସ୍ଫାକ୍ସନ୍ ନଥିଲି, କାହିଁକିନା ମୁଁ ଚାହୁଁଥିଲି ଆଉ ଟିକେ ଭଲ ଭଲ ଡିଜାଇନ୍ ଟିକେ ଥାନ୍ତା କି। ତ ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଥିଲା, ତାପରେ ମେନ୍ କଥା ହେଲା ପୁଅର ଜମା ବି ତାର ଅଫିସରୁ ତାର ଜମା ବି ଛୁଟି ନାହିଁ। ତ ସେଇଟା ହେଉଛି ବେଶୀ ପ୍ରୋବ୍ଲେମ୍ କରାଉଛି ମୋତେ। ଆଉ ସେ ଯଦି ଛୁଟି ନଥିବ, ପୁଣି କାହାକୁ ନେଇକି ଏସବୁ ଜିନିଷ କିଣିବ? ତ ଯେତେ ଜଲ୍ଦି ଜଲ୍ଦିରେ କେମିତି ହେଇପାରିବ, ତ ସେଥିପାଇଁକା ଆମେ ଏଇ ମଲ୍କୁ ଯାଇଥିଲୁ। ଏଠି କିଛି ମିଳିଲାନି। ନ ମିଳିଲା ପରେ ଦୁଃଖରେ ଆସିଲି। ମୁଁ କହିଲି ହଉ ଦେଖିବା ଆଉ କେତେବେଳେ ଗଲେ କେଉଁଠୁ ନେଇ ଆସିବି। ତ ତା ଭିତରେ ମୁଁ ଆଉ କ'ଣ କରିପାରିଛି କ'ଣ ନାହିଁ ମୁଁ ଜାଣିନି, ବାକି ଏତିକି ଟ୍ରାଏ କରିଥିଲି। ଜନ୍ମ କରିବୁ, ଯାଉ ଯାଉ। ଦେଖିଛୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛୁ ନା? ବୋଉଲୋ, ମୋ ଝିଅ ଯଦି ପିନ୍ଧାନ୍ତା ଆକୁ। ଝିଅ କେତେ ଟଙ୍କା? 1600। ଝିଅ ପାଇଁ ନଉନୁ, ଗୁନୁ ପାଇଁ ବଢିଆ ଦେଖାଯିବ ତାକୁ। ଫଟୋ ସେଇଟା ଫାଷ୍ଟ ବଢିଆ ଲାଗୁଛି। ହବ, ଏ ସେମିତି ଦେଖାଯାଉଛି ତାକୁ, ହବ, ପୁରା ପୁରା ଫିଟିଂ ହବ। ବଢିଆ ଲାଗୁଛି। ଏନଗେଜମେଣ୍ଟ ପିନ୍ଧିବା ପାଇଁ ଏଇଟା ଝିଅ ପାଇଁ ଭଲ ଲାଗିବନି ଏଇଟା? ହଁ, ହବ ହବ ହବ। ଗୁନୁ ପାଇଁ ଏଇଟା ବଡ଼ ହବ, ଏଇଟା ବାଗ ଲାଗୁନି, ଏଇଟା ବଢିଆ ଲାଗୁଛି। ସେମିତି ଦୃଷ୍ଟି ହେଇଯିବ ପୁରା ସେ। ନାଇଁ ବୋଧେ ଏରା ସବୁ କରୁନି।
ଏ ଜୋତା କଲେକ୍ସନ୍ ଏତିକି ପୁଅ, ଜୋତା କଲେକ୍ସନ୍ ଏତିକି। ଏରା ଝିଅ ପିଲାଙ୍କର, ଏରା ଝିଅ ପିଲାଙ୍କର ତୋ ପାଇଁ। ଏଟା ପୁଅ ପିଲାଙ୍କର କି ଏଟା ଝିଅ ପିଲାଙ୍କର? ତୋର ଏଇଠି ହେଇଯିବ।
ତୁ କଳା ଜୋତା ଯୋଉ
କଣ ଲାଗିଛି? ଯେ ରେଟ୍ ଦେଖିଲି କେତେ ଆସୁଛି? 340 ଆସୁଛି ନା? ଆଉ ଅଧା ହେଇଥିଲା। ନହେଲେ ବାହାରେ ଦେଖିବା, ଦେଖିବା କ'ଣ ହେଲା। ଏଠି ସେଇଠି ଗୋଟେ ଅଛି, ସେଇଟା ଦେଖିଲେ ସେ ତଳଟା।
ଏଇଟା?
ନାଇଁ, ସେଇଥର ତଳଟା ଦେଖି।
ଏଇ କଲରଟା।
ହୁଁ, ଏଇଟା ମ୍ୟାଚ୍ ହେଲା। ଏଟା କ'ଣ ଛାଡ଼ି ଯାଇଛି ଭାଇ? ଫାଟି ଯାଇଛି। ତ ତାପରେ ଆମେ ସେଇ ମଲ୍ରେ ଆମେ ଦେଖିଲୁ ହେଲା ନେକଲେସ୍ କିଛି ଦେଖିଲୁ, ଯେଉଁଟାକି ଲେହେଙ୍ଗାକୁ ମ୍ୟାଚ୍ କରିକି। ଆଉ ବାକି ସେ ଆକ୍ଚୁଆଲି ଭଲ ଦେଖାଯାଉଥିଲା, ସେ ସବୁ କଭର୍ ଭିତରେ ଠିକ୍ଠାକ୍ ଦେଖାଯାଉଥିଲା। ବାକି ବାହାରକୁ ବାହାର କଲାବେଳକୁ ମୋତେ କାହିଁ ଟିକେ ଏତେ ଖାସ୍ ଲାଗିଲାନି। ଫିର୍ ବି ବହୁତ ହେଭି ହେଭି ଥିଲା। ବାକି ଏଇଟା ବି ମୁଁ ପସନ୍ଦ କରିଥିଲି। ଏଇଟା ଦେଖୁଥିବେ ଆପଣମାନେ, ଏଇଟା ମୁଁ ପସନ୍ଦ କରିଥିଲି। ଆଉ ଏଇଠି ବି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମୋ ଚଷମାଟା ଏଇଠି ଥୁଆ ହେଇଛି ଆଉ ମୁଁ ଏଇଠି ହିଁ ଚଷମାଟା ମୋର ହଜେଇ ଦେଇକି ପଳେଇ ଆସିଲି। ଏ ନେକଲେସ୍ କିଣିଲା ପରଠାରୁ ଆଉ ଚଷମା ମୁଁ ପାଇନଥିଲି, ଆଉ ମୁଁ ସେଇଠି ଥୋଇ ଦେଇକି ହିଁ ମୁଁ ବାଉଳାରେ ପଳେଇ ଆସିଲି। ତ ଏଇଟା ଟ୍ୱିଙ୍କଲ୍ ପାଇଁ ମୁଁ ଏଇ ନେକଲେସ୍ଟା ପସନ୍ଦ କରିଥିଲି। ବାକି ପିନ୍ଧେଇ ସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଥିଲା ମଧ୍ୟ। ତାପରେ ଦେଖିଲା ବେଳକୁ ନା ଗୋଟେ ପଟ କାଚ ତାର ଫାଟି ଯାଇଥିଲା। ଆଉ ଆପଣମାନେ ଜାଣିଛନ୍ତି, ମଲ୍ ଗୁଡ଼ାକରେ ନେକଲେସ୍ ଗୁଡ଼ା ଆକ୍ଚୁଆଲି ବହୁତ ହି ଟିକେ ରେଟ୍ ଥାଏ। ଫିର୍ ବି ମୋତେ ଏଇଟା ବହୁତ ଭଲ ଲାଗୁଥିଲା। ଆଉ ତାପରେ ଦେଖିଲା ବେଳକୁ କାଚଟାର ଗୋଟେ ଗ୍ଲାସ୍ଟେ ଫାଟି ଯାଇଥିଲା, ତ ସେଥିପାଇଁ ସେଇଟାକୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ଆଉ ଗୋଟେ ନେକଲେସ୍ ଆମମାନେ ଦେଖିଥିଲୁ, ଯେଉଁଟାକି ଆପଣମାନେ ମଧ୍ୟ ଏଥିରେ ଦେଖିପାରିବେ। ମୁଁ ତାକୁ ପିନ୍ଧେଇ ଦେଉଥିଲି। ଆଉ ଏଇଥିରେ ମୋତେ ସବୁ ଗୋଟେ ଗୋଟେ ଜାଗାରେ ଭିଡ଼ିଓ ମ୍ୟୁଟ୍ କରିବା ପାଇଁ ପଡ଼ିଛି, କାହିଁକିନା ଯେହେତୁ ହିନ୍ଦୀ ସଙ୍ଗ୍ ଗୁଡ଼ା ବାଜୁଛି, ତ ସବୁ କ୍ଲେମ୍ ବାଜିଯିବ, ଭିଡ଼ିଓ ପୁରା ନଷ୍ଟ ହେଇଯିବ। ତ ସେଥିପାଇଁ ମୋତେ ଭଏସ୍ କଭର୍ କରିବା ପାଇଁ ପଡ଼ିଛି। ତ ଏଇଟା ବି ଦେଖିଥିଲି ଏଇଟାକୁ। ଏଇଟା ହେଲା ଟ୍ୱିଙ୍କଲ୍ କହିଲା, "ନାଇଁ ନାଇଁ ଦିଦି, ବହୁତ ହେଭି।" ମୋତେ ତାକୁ ଏତେ ହେଭି ଭଲ ଲାଗିଲାନି, ତ ସେଥିପାଇଁକା ଏଇଟା ବି ଆଉ ହେଲା ଇଏ କରିନଥିଲୁ ଆମେ। ମୁଁ କହିଲି, ହଉ ଦେଖିବା, ଟ୍ରାଏ କରିବା। ଆଉ ବାକି ଅଲଗା କିଛିର ନଥିଲା। ବାକି ଯେଉଁଠି ଥିଲା ସେସବୁ ମ୍ୟାଚ୍ ନଥିଲା ତାର ଲେହେଙ୍ଗାକୁ। ବାକି ଏଇଟା ଟିକେ ବହୁତ ହେଭି ହେଇଯାଉଥିଲା। ତାପରେ ଆପଣମାନେ ଦେଖୁଛନ୍ତି ସେ ପତଳା, ତ ସେଥିପାଇଁକା ଏଇଟା ବି ଆମେ ଆଣିନଥିଲୁ। ତ ଏମିତି ସେଦିନ ସପିଂ କରାହେଇଥିଲା, ଏମିତି କିଛି କିଣାକିଣି ହେଇଥିଲା। ସପିଂ ତ ବାସ୍ ସବୁବେଳେ ସମସ୍ତେ ସବୁ ଜିନିଷ କିଣନ୍ତି। ବାକି ଏଇଟା ହେଲା ଗୋଟେ ବଣ୍ଡିଙ୍ଗ, ଆଉ ମା, ଝିଅ, ଭାଇ, ଭାଉଜ, ତାପରେ ମୋ ସ୍ୱାମୀ ମାନେ ଜୋଇଁ, ତାପରେ ଟ୍ୱିଙ୍କଲଙ୍କର ବାପା, ଆମେ ସମସ୍ତେ ମିଶିକି ଯାଇଥିଲୁ। ଆଉ ବହୁତ ଭଲ ଲାଗିଲା ମିଶିକି ସମସ୍ତଙ୍କ ଏକାଠି। ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଏକ୍ସପିରିଏନ୍ସ, ମାନସର ବାହାଘର ଏଇଟା ମୋ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ବହୁତ ଭଲ ଲାଗିଲା। ତାପରେ ତା ମାଇଁ ଆଙ୍କଲ ବାଲା ଆଙ୍କଲ ବାଲା ହେଲା ତ ଏଇଠି ଲଗା ହେଇଛି ଦେଖୁନୁ।
ଜିଦି କଲା ବାବୁ ପାଇଁ ଡ୍ରେସ୍ ନେବାକୁ। ମୁଁ ମନା କରିଥିଲି। କହିଲା, ନାଇଁ, ବାବୁ ପାଇଁ ଦିଦି ଡ୍ରେସ୍ ଦେଖ ବୋଲିକା। ଆଉ ସେ ତାର ମାଇଁ ଭଣଜା ଯାକ ଦେଖୁଥାନ୍ତି ଡ୍ରେସ୍।
ଆଙ୍କଲ ବାଲା।
ବାକି ମୁଁ ଏ ଡ୍ରେସ୍ ଫ୍ରେସ୍ ତା ପାଇଁ ଏତେ ଟାଇମ୍ ଦେଇପାରିନି, କାହିଁକିନା ମୋର ସେମାନଙ୍କ ଜିନିଷ କିଣିବାର ହେଇଥିଲା। ତାପରେ ଆମେ ବିଲ୍ କଲୁ, ଆଉ ବିଲ୍ କରିକି ଆମେ ବାହାରିଲୁ। ତ ଯିବୁ ଏବେ ଖାଇବା ପାଇଁ ଟିକେ। ସେତେବେଳକୁ ହେଇଯାଇଥିଲା ଆସିକି 3:30, 4ଟା ହେଇଯାଇଥିଲା। ଆମେ ଗଲୁ ଏବେ ଖାଇବୁ। ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆଲେ ଏଠି। ଏ ଶଳା ବାପା ବୋଉ ଆସିକି ବଡ଼ ହଇରାଣ କରୁ।
ଆମେ କଣ ହନଉଛୁ କି?
ଟିକେ ହେଭି ଦେଖାଉନାହାନ୍ତି। ହଁ। ତ ତାପରେ ଆମେ ଆଉ ଗୋଟେ ଲେଡ଼ିଜ୍ କର୍ଣ୍ଣର ଆସିଥିଲୁ, ଯେଉଁଠିକି ତାର କମରବନ୍ଦ କିଣିବାର ଥିଲା, ଆଉ ଚୁଡ଼ି, ଆଉ ତାପରେ ହେଲା ମୁଦି, ଏମିତି ତ ବହୁତ ସାରା ଡିଜାଇନ୍। ଆମେ ଏଠି ବହୁତ ସାରା ଡିଜାଇନ୍ ଦେଖିଛୁ। କେଉଁ ଡିଜାଇନ୍ ଟିକେ ଅଧିକ ବଡ଼ ହେଇଯାଉଥାଏ, କେଉଁ ଡିଜାଇନ୍ ଏତେ ଖାସ୍ ନଥାଏ। ତ ବହୁତ ସମୟ ପରେ, ନଣନ୍ଦ ଭାଉଜ ଦେଖିଲା ପରେ, ବହୁତ ଟାଇମ୍ ପରେ ମୋତେ ଗୋଟେ ତାକୁ ଗୋଟେ ଭଲ ଲାଗିଲା। ତ ଯେତେ ମୁଁ ତାକୁ ସବୁଥିରେ ବାଧ୍ୟ କରୁଥାଏ କି ତୁ ତୋ ଚଏସ୍ରେ ତୁ ପିନ୍ଧିବୁ, ତୋ ଚଏସ୍ରେ ନେ। ସିଏ ଖାଲି କହୁଥାଏ, ନାଇଁ ଦିଦି, ତମେ ତମ ଚଏସ୍ରେ ଆଣ, ଇଏ କର। ତେଣୁ ମୁଁ କହିଲି, ନାଇଁ ନାଇଁ, ତୋତେ ଯେଉଁଟା ଭଲ ଲାଗିବ ତୁ ସେଇଟା। ତାକୁ ବହୁତ ସାରା ଡିଜାଇନ୍ ଗୁଡ଼ା ଦେଖେଇ ସାରିଲା ପରେ ବହୁତ ହି ଗୋଟେ ସିମ୍ପଲ୍ ଡିଜାଇନ୍ଟେ ଆପଣମାନେ ଦେଖିଥିବେ ମଧ୍ୟ ତା ଏନଗେଜମେଣ୍ଟ ଭିଡ଼ିଓ ସହିତ। ଏବେ ତ ଅପଲୋଡ଼ ହେଇନି, ହବ ଆଗକୁ।
ତ ହେଲେ ଆପଣମାନେ ଦେଖିପାରିବେ। ତ ବହୁତ ହି ସିମ୍ପଲ୍ ଡିଜାଇନ୍ ଯେଉଁଟା। ହଁ, ଆପଣମାନଙ୍କୁ ବି ମୁଁ ଏଇ ଭିଡ଼ିଓରେ ବି ଲାଷ୍ଟକୁ ସେୟାର କରିଛି କ'ଣ କ'ଣ କିଣା ହେଇଛି, ସେସବୁକୁ ଲାଷ୍ଟକୁ ସବୁ ଦେଖେଇଛି ମୁଁ ଆପଣମାନଙ୍କୁ। ବହୁତ ହି ସୁନ୍ଦର ଗୋଟେ ଡିଜାଇନଟା ମାନେ ଲାଷ୍ଟକୁ ଚଏସ୍ କଲୁ ଏଇଠୁ। ବାକି ଯାହା କିଣିବାର ଥିଲା, କମରବନ୍ଦ ତାର ଯାହା ବି କିଛି ସବୁ ଆମେମାନେ ଏଇଠୁ ଫାଇନାଲି କିଣାକିଣି କଲୁ। ଆଉ କିଣାକିଣି କରିକି ଆମେମାନେ ବାହାରିଲୁ ଖାଇବା ପାଇଁ। ଆଉ
ତ ବି କିଣାକିଣି ସରିଗଲା ଟିକେ ଯାହା ଯେମିତି, ଆମେ ଆସିଲୁ ଏବେ ଖାଇବୁ ଟିକେ। 3ଟା, 3:30 ହେଲାଣି। ଶାଶୁମା ପଛରେ, ମମି ତ ବୋଉ ଗୋଟେ କୁଣ୍ଢେଇ ଦବୁ। ଖାଲି ମତେ କହୁଛି ମୋ ବୋଉ ଗୋଟେ ଗେଲ କରିଦେବୁ। ମୁଁ କହିଲି ହଁ ହଉ, ଚାଲ ଯିବା, ଚାଲ। ହାତ ଧୋଉନୁ। ଚલો, ମାନେ ଫାଇନାଲି ପହଞ୍ଚିଗଲୁ। ଏଇ ମାମା ହେରିକା ବାହାରକୁ ଯାଇଛନ୍ତି, ଆସିବେ ନା। ଖା। କ'ଣ କହିଲୁ ମାମା? ତାତିଛି ତ। ଚିକେନ ବିରିୟାନୀ ଭାଇନାଙ୍କର। ବାପା ଖାଆନ୍ତୁ, ଖା ଧନ, ଖା। ମାନସକୁ ମାରେ ଟୁକିଲି, ମାନସକୁ ମୁଣ୍ଡିଆ ମାରେ, ଶାଶୁକୁ ମାରେ ଟୁକିଲି, ମାନସକୁ ଆଉ ଗୋଟେ ମାର ତ ମୋରାଣ, ଆଉ ଗୋଟେ ଥର ନ ମାରିବୁ, ମାରେ ଆଉ ଗୋଟେ ମାରୁ ନା ଆଉ ଗୋଟେ ମାରୁ, ତା ଗୋଡ଼ ଧରିକି ଠିଆ। ଚାଲନ୍ତୁ, ଆପଣମାନଙ୍କୁ ବାସ୍ ଦେଖେଇଥିଲି କେମିତି କ'ଣ କିଣା କିଣି ହେଇଥିଲା। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଇନାହିଁ। ତ ବାକି ଆପଣମାନଙ୍କୁ ଦେଖେଇବି, ଯାହା ଯଦି କିଣା ହେଇକି ଆସିଛି ଆପଣଙ୍କୁ ଟିକେ ଦେଖେଇଦେବି। ଦେଖେଇଦେଇକି ବ୍ଲଗ୍ଟା ଏଣ୍ଡ କରିବା। ତାପରେ ଦେଖିବା, କାଲି ପୁଣି ନୂଆ ବ୍ଲଗ୍ ଗୋଟେ ଦେଖାହେବା। ଚାଲନ୍ତୁ, କ'ଣ କ'ଣ ଆଣା ହେଇଛି, କେମିତି କ'ଣ ହେଇଛି, ତ ବାକି ଆପଣମାନଙ୍କୁ ଦେଖେଇଥିଲି କ'ଣ କେମିତି ପର୍ଟିକୁଲାର। ତାପରେ ଆଉ କଥା ହେଇନି କି ଆମେମାନେ କ'ଣ କ'ଣ କିଣିକି ଆଣିଛୁ। ତ ଆଶା କରୁଛି କି ଆପଣମାନଙ୍କୁ ଯାହା ବି କିଣା ହେଇଛି ଭଲ ଲାଗିବ। ବାକି ଧନରେ ଟିକେ ବନ୍ଦ କରିଦେ ସାଉଣ୍ଡ।
ଏଇଟା ଗୋଟେ ଫିଲ୍ମ ନା ହରର ଫିଲ୍ମ?
ଚାଲନ୍ତୁ, ଦେଖେଇ ଦଉଛି। ପୁଅରେ ବନ୍ଦ କରିଦେ, ମୋର କ୍ଲେମ୍ ବାଜିଯିବ। ଠିଆ ହେଇକି ଦେଖେଇବି, ଦେଖେଇଲି ତାକି ଠିଆ ହେଇକି ଦେଖେଇଲେ ଆପଣମାନଙ୍କୁ ଭଲସେ ଦେଖାଯିବ। ତ ଏଇଟା ହେଲା ଲେହେଙ୍ଗା, ଯୋଉଟାକି ପୁରା ଲାଇଟ୍ କଲର୍ ଅଛି, ମାନେ ପିଙ୍କ ନୁହଁ କି ବେଶୀ ମାନେ କିଏ ରହ ଧର ଟିକେ ଗୋଟେ ମିନିଟ୍, ଏଇଠି ଟିକେ ମାଇର ଖାଲି ଦେଖଉଛି। ଦେଖନ୍ତୁ, ଏଇଟା ରହିଲା ଲେହେଙ୍ଗା।
ତମେ ଗୀତ ଶୁଣ।
ଆପଣମାନଙ୍କୁ ଭଲରେ ଦେଖାଯାଉଛି ନା ନାଇଁ ଜାଣିନି, ବାକି ମୁଁ ଟିକେ ଦେଖିଦେଉଛି। ତ କମେଣ୍ଟ କରିବା ପାଇଁ ଭୁଲିବେନି କେମିତି ଲାଗୁଛି। ବହୁତ ହେଭି ଅଛି ଆଜ୍ଞା। ତ ପ୍ରାଇସ୍ଟା ବି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ପ୍ରାଇସ୍ଟା କେତେ? ପ୍ରାଇସ୍ଟା ସେଇ 5500। ହେଇ ରହ ଟିକେ, ମୁଁ ଟିକେ ଦେଖଉଛି, ମାଇର ଦେଖି ଦେଇକି ଯାଉଛି, ରହ। ହଲୋ।
ମାମା, ତମ ସ୍କୁଲରେ ଝିଅ ପିଲା ରୁହନ୍ତି?
ଚୁପ୍ ସେ ଭିଡ଼ିଓ ବନଉଛି।
ମନା।
ଚାଲନ୍ତୁ, ସେଇଟା ଦେଖେଇଥିଲି ଆପଣଙ୍କୁ ଗାଉନଟା, ଆଉ ଏଇଟା ହେଲା ତାର ବ୍ଲାଉଜଟା। ଏ ଏଇଟା ହେଲା ତାର ବ୍ଲାଉଜଟା, ତ ଯୋଉଟା ସିଲେଇ କଲା ପରେ ଆପଣଙ୍କୁ ଦେଖାଯିବ। କ୍ୟାମେରାରେ ପୁରା ଲାଇଟ୍ କଲର୍ ଆସୁଛି।
କୋଉ ଫିଲ୍ମ ଦେଖିବା? ଦେଖିଆ, ବୁଝିପାରିବ ଟି? ମାନେ ହିନ୍ଦୀ? ହଁ, ହିନ୍ଦୀ ବୁଝିପାରିବୁ।
ତ ଏଇଟା ହେଲା ତାର ଚପଲ। ତୋ ଚପଲ କଣ କରିବି? ତୋର ଏଇନା ଚପଲ କଣ ଦରକାର? ବ ବସ ଏଠି, ବ ବ। ତ ଆପଣଙ୍କୁ ଗୋଟେ ପଟ ଚପଲ ଦେଖିଛି, ଆଉ ଗୋଟେ ପଟ ଦେଖିପାରୁନି। ଏଇଟା ହେଲା ତାର ସେଟ୍। ତ ଏବେ ତ ଜାଣିଛନ୍ତି ଆପଣମାନେ କି ଏତେ ଆଉ ହେଭି ଲଗଉନାହାନ୍ତି, ମାନେ ଆମର ଏନଗେଜମେଣ୍ଟ ଗୁଡ଼ାକରେ। ତ ପୁରା ତା ସେଟ୍ ସେମିତି ମ୍ୟାଚିଂ ହେଇକି ନେକଲେସ୍। ଏଇଟା ତାର ସେଇ କଲର୍ର ଚୁଡ଼ି। ଏଇଟା ବାକି ତାର ଆଉ ଗୋଟେ ଟିକେ ଷ୍ଟୋନ୍ ବାଲା ଚୁଡ଼ି। ଏଇଟା କମରବନ୍ଦ। ଏଇଟା ତାର ଗୋଟେ ବହୁତ ହି ସୁନ୍ଦର ଗୋଟେ
ମୁଦିଟେ। ମୁଦି ମାଇଁ ଲଗେଇବ, ମାଇଁ ଲଗେଇକି ଏନଗେଜମେଣ୍ଟ ତାର ହବ। ଚାଲନ୍ତୁ, ତ କେମିତି ଲାଗିଲା ଏଗୁଡ଼ାକ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ବାକି ଆଉ ମାନସ ପାଇଁ ଯାହା କିଣା ହେଇଥିଲା, ସେଗୁଡ଼ା ସବୁ ମୋ ପାଖରେ ନାହିଁ। ଏଗୁଡ଼ାକ ମୋ ପାଖରେ ଆକ୍ଚୁଆଲି ରହିଛି କ'ଣ ପାଇଁ ନା ମୁଁ ସିଲେଇ କରିବା ପାଇଁ ଦେବି। ମୋ ଭାଉଜର ଯେଉଁ ପଟ ଗାଁ, ତ ସେପଟ ଗାଁରେ ସିଲେଇର ଏତେ ସୁବିଧା ନାହିଁ। ତ ସେଥିପାଇଁ ସେ କହିଲା, ଦିଦି, ତମେ ରଖିଦିଅ, ଏପଟେ ସିଲେଇର ସୁବିଧା ଅଛି, ତ କରିଦେବ। ତ ସେଥିପାଇଁ ତାର ଏପଟେ ସିଲେଇ କରିବା ପାଇଁ ମୋ ପାଖରେ ଜିନିଷ ଗୁଡ଼ାକ ଅଛି। ପୁଣି ଏଟାକୁ କେବେ ସୁବିଧା ହେଲେ ତା ପାଖକୁ ସବୁ ପଠେଇଦେବି। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯେହେତୁ ଏ ବ୍ଲଗ୍ଟା ବହୁତ ଲେଟ୍ରେ ଅପଲୋଡ଼ ହେଇଛି, ତ ତାର ବି କିଛି କାରଣ ଅଛି। ବାକି ଲେଟ୍ରେ ଅପଲୋଡ଼ କରିଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ସରି। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ।